ପ୍ଲସ୍ ଖବର ହିଁ।
ଶେଷ ହେଲା ନାଏବ ସରପଞ୍ଚ ନିର୍ବାଚନ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ ପଞ୍ଚାୟତ ସ୍ତରରେ ନାଏବ ସରପଞ୍ଚ ନିର୍ବାଚନ ପ୍ରକ୍ରିୟା ଶୁକ୍ରବାର ଦିନ ଶେଷ ହୋଇଛି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 31 ପଞ୍ଚାୟତ ମଧ୍ୟରୁ ଜମ୍ବୁ ପଞ୍ଚାୟତରେ 14 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ସ୍ଥଳେ 9 ଜଣଙ୍କ ଅନୁପସ୍ଥିତି ଯୋଗୁଁ ନାଏବ ସରପଞ୍ଚ ନିର୍ବାଚନ ସ୍ଥଗିତ ରହିଛି। ବାକି 30 ପଞ୍ଚାୟତ ମଧ୍ୟରୁ ଖରିନାସୀ, ବଡ଼ିହି, ପାଟଳିପଙ୍କ, ରାଜଗୋଟ, ତିଖିରି ସମେତ 5 ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱିତା ସହିତ ନାଏବ ସରପଞ୍ଚ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। ଅନ୍ୟ 25 ପଞ୍ଚାୟତରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନାଏବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଛି। ସମୁଦାୟ 30ରୁ ପୁରୁଷ ୱାର୍ଡ ସଭ୍ୟ 20 ଜଣ ଓ ମହିଳା ୱାର୍ଡ ସଭ୍ୟା 10 ଜଣ ନାଏବ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ବଡ଼କୁଳ ପଞ୍ଚାୟତରେ ଶ୍ରୀକାନ୍ତ ସାହୁ, ବଉଳିକଣିରେ ଭାରତୀ ମଣ୍ଡଳ, ଖରିନାସୀରେ କଲ୍ୟାଣ ରାୟ ଓ ବାରଡାଙ୍ଗରେ ସୁଷମା ସାହୁ ଆଦି ନିର୍ବାଚିତ ହୋଇ ପଞ୍ଚାୟତ ବିକାଶରେ ସରପଞ୍ଚଙ୍କୁ ସାଥ ଦେବେ ବୋଲି କହନ୍ତି। ସରପଞ୍ଚ ପ୍ରଜ୍ଞାପରମିତା କର, ସାଲବେଗ ମହାଳି, ବନିତା ରାଉତ ଓ ଅରବିନ୍ଦ ଜେନା ଆଦି ସହଯୋଗୀ ନାଏବ ସରପଞ୍ଚ ପାଇ ଖୁସି ବ୍ୟକ୍ତ କରିଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଲ୍ୟାଣ ରାୟ, ନବନିର୍ବାଚିତ ନାୟକ ସରପଞ୍ଚ, ଖରିନାସୀ ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ?
ପ୍ରତିନିଧି ଥିଲେ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଚକ୍ରଧର ଦାସ। ସେ 7 ଖଣ୍ଡ ଭୋଟ ପାଇଲେ, ମୁଁ 8 ଖଣ୍ଡ ଭୋଟ ପାଇଲି, ଗୋଟେ।
ବଉଳକଣି ପଞ୍ଚାୟତର
ନ୍ୟାୟ ସରପଞ୍ଚ ହେଇଛି ବଉଳକଣି।
ଗ୍ରାମବାସୀଙ୍କୁ ଗ୍ରାମ ଆମର ୱାର୍ଡ଼ ସଭ୍ୟ ସଭ୍ୟଙ୍କ
ମୁଁ ଚେଷ୍ଟା କରିବି ସମସ୍ତଙ୍କର କାମ କରିବା ପାଇଁ।
ମୁଁ ସରପଞ୍ଚଙ୍କ ସହମତିରେ କାମ କରିବି। ଟିକେ ଦେବେ।
ମୋ ନାଁ ବନିତା ରାଉତ।
କେଉଁ ପଞ୍ଚାୟତ?
ଖରିନାସୀ ପଞ୍ଚାୟତ।
ଆଜି କ'ଣ କାର୍ଯ୍ୟକ୍ରମ କ'ଣ ଥିଲା ଆଜି?
ଆଜି ଆମର ନାୟକ ସରପଞ୍ଚ ଗଢ଼ା ହେବା ପାଇଁ ମୁଁ ଡାକିଥିଲି।
ଡାକିଥିଲେ। ଆପଣ ଯେଉଁ ନ୍ୟାୟ ସରପଞ୍ଚ ହେଲେ, ପ୍ରତି ମାନେ ପ୍ରତିଦ୍ୱନ୍ଦ୍ୱୀ ନା ତାର ପ୍ରତିଦ୍ୱନ୍ଦ୍ୱୀ ରହିଲେ?
ନା, ଆମ ପ୍ରତିଦ୍ୱନ୍ଦ୍ୱୀ ରହିଲେ।
କ'ଣ ଭୋଟ କ'ଣ କେତେ ହେଲା?
ଭୋଟ ହେଲା, ଆମ ପ୍ରତିଦ୍ୱନ୍ଦ୍ୱୀ ହେଲା 8 ଖଣ୍ଡ ଭୋଟ ନ୍ୟାୟ ସରପଞ୍ଚ ପାଇଲେ, ଆଉ ବିରୋଧୀ ଦଳର ପାଇଲେ 7 ଖଣ୍ଡ।
ପରିଚୟ ଦେବେ।
ସାଲବେଗ ମହାଳି, ବଉଳକଣି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ ଦାୟିତ୍ୱ ଗ୍ରହଣ ଶପଥ ପାଠ ଥିଲା ଏବଂ ନ୍ୟାୟ ସରପଞ୍ଚଙ୍କ ପ୍ରାର୍ଥୀପତ୍ର ଏବଂ।